ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର। ତେବେ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଯାଇଛି। ତେଣୁକରି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ ଆଜିର ପ୍ରଥମ ଖବର। ଆଗାମୀ 5 ଦିନରେ ଓଡ଼ିଶାରେ ବସ୍ ଚଳାଚଳ ପୁରା ବନ୍ଦ ହୋଇପାରେ। ପେଟ୍ରୋଲ ପମ୍ପରେ ମିଳୁନି ତେଲ, ସ୍ଥିତି ହେଉଛି ଭୟଙ୍କର। ରାଜ୍ୟରେ ଦେଖାଦେଇଛି ତୈଳ ସଙ୍କଟର ଭୟଙ୍କର ଚିତ୍ର, ଯାହାଦ୍ୱାରା କଟକ, ଭୁବନେଶ୍ୱର, ପୁରୀଠାରୁ ଆରମ୍ଭ କରି ଅନେକ ସହରରେ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ସେହିପରି କେତେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ଏହାର ସିଧା ପ୍ରଭାବ ପଡ଼ିଛି ବସ୍ ସେବା ଉପରେ। ରାଜ୍ୟର 14,000 ଘରୋଇ ବସ୍ ମଧ୍ୟରୁ ପ୍ରାୟ 2000 ବସ୍ ବନ୍ଦ ହୋଇସାରିଛି। ଏନେଇ ବସ୍ ମାଲିକ ସଂଘ କହିଛନ୍ତି ଯେ ଏଭଳି ସ୍ଥିତି ଚାଲିଥିଲେ ଆସନ୍ତା 5ରୁ 6 ଦିନ ମଧ୍ୟରେ ସମସ୍ତ ବସ୍ ବନ୍ଦ ହୋଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ହେବ ବଡ଼ କାର୍ଯ୍ୟକ୍ରମ। ଏବେ ଏନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇ ପାରନ୍ତି ବୋଲି ବଡ଼ ସୂଚନା ମିଳିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଏହି ବିଶେଷ କାର୍ଯ୍ୟକ୍ରମ ପାଇଁ ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସୂଚନା ଅନୁସାରେ ଜୁନ ମାସ 12 ତାରିଖରୁ 10 ଦିନ ଧରି ଚାଲିବ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ। ରାଜ୍ୟ ସ୍ତର ଓ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯୋଜନା ହୋଇଛି, ଯାହାଫଳରେ ଏବେ ସମସ୍ତଙ୍କ ନଜର ପିଏମ୍ ମୋଦି ସତରେ ଓଡ଼ିଶା ଆସିବେ କି ନାହିଁ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ନିର୍ବାଚନ କମିଶନଙ୍କ ଏହି ବଡ଼ ଅଭିଯାନରେ ବୁଥ ଲେଭେଲ ଅଫିସର ବା ବିଏଲ୍ଓ ଘର ଘର ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ମୃତ, ନକଲି ଓ ସ୍ଥାନାନ୍ତରିତ ଭୋଟରଙ୍କ ନାଁ କଟିବା ସହ ନୂଆ ଯୋଗ୍ୟ ଭୋଟରଙ୍କୁ ସାମିଲ କରିବା। 5 ଜୁଲାଇରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇବ। ଯଦି କୌଣସି ଭୁଲ ଥାଏ, ତେବେ ଅଗଷ୍ଟ ମାସ 4 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ତେଣୁକରି ଆପଣମାନେ ନିଜର ଭୋଟର କାର୍ଡ ଓ ଡକୁମେଣ୍ଟ ପୂର୍ବରୁ ହିଁ ରେଡି କରି ରଖନ୍ତୁ। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ଓଏସ୍ଆରଟିସିର ସମସ୍ତ ଗାଡ଼ିକୁ ଇଭି କରିବାକୁ ସରକାରଙ୍କ ବଡ଼ ପ୍ଲାନ୍। ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ସରକାର। ଓଏସ୍ଆରଟିସିର ସମସ୍ତ ବସ୍କୁ ଧୀରେ ଧୀରେ ଇଭି ବା ଇଲେକ୍ଟ୍ରିକ୍ ଗାଡ଼ିରେ ପରିଣତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। 100ଟି ଚାର୍ଜିଂ ଷ୍ଟେସନ ପ୍ରକଳ୍ପ ମଧ୍ୟରୁ 30ଟି କାମ ଶେଷ ହେବା ବେଳେ କେବଳ ଭୁବନେଶ୍ୱରରେ 15ଟି ଷ୍ଟେସନ ରହିବ। ତେବେ ଦେଖନ୍ତୁ, ସରକାରଙ୍କ ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା ସହ ଇନ୍ଧନ ଖର୍ଚ୍ଚ କମାଇବା। ଏବେ ଆଗାମୀ ଦିନରେ ଓଡ଼ିଶାର ରାସ୍ତାରେ ଅଧିକ ଇଭି ବସ୍ ଦେଖିବାକୁ ମିଳିପାରେ। ଭଦ୍ରକରେ ଉଦାହରଣ ସୃଷ୍ଟି କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପେଟ୍ରୋଲ ବ୍ୟବହାର କମାଇବା ଲକ୍ଷ୍ୟରେ ସେ ନିଜ ଘରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କାରକେଡର ଗାଡ଼ି ସଂଖ୍ୟା ଅଧା କରିଦେଇଛନ୍ତି, ଯାହାଦ୍ୱାରା ସରକାରଙ୍କ ମେସେଜ ସ୍ପଷ୍ଟ କରୁଛି ଯେ ଅନାବଶ୍ୟକ ଗାଡ଼ିଗୁଡ଼ିକ ବ୍ୟବହାର କମାନ୍ତୁ ଏବଂ ସାଧାରଣ ପରିବହନକୁ ଅଧିକ ବ୍ୟବହାର କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ କହିବା ଅନୁସାରେ 17 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହୋଇପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପାଗରେ ଏହି ପରିବର୍ତ୍ତନ ଦେଖାଦେଇଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ରବି ଧାନ କିଣା। ମଣ୍ଡି ଉପରେ ରହିବ 24 ଘଣ୍ଟିଆ ସିସିଟିଭିର ନଜର। ଆଜିଠୁ ଓଡ଼ିଶାର 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏଥିପାଇଁ 3,75,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଏଥିରେ ସରକାରଙ୍କ ଲକ୍ଷ୍ୟ ହେଉଛି 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବା ଏବଂ ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ପାଇଁ ମଣ୍ଡିରେ 24 ଘଣ୍ଟିଆ ସିସିଟିଭିର ନଜର ରଖିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେପଟେ ବାହାର ରାଜ୍ୟରୁ ଅବୈଧ ଧାନ ସଂଗ୍ରହକୁ ରୋକିବା ପାଇଁ ସୀମାରେ କଡ଼ା ଯାଞ୍ଚ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆସାମରେ ଲାଗୁ ହେବ ୟୁସିସି, କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଏବେ ସମସ୍ତଙ୍କ ପାଇଁ ହେବ ଗୋଟିଏ ଆଇନ। ଆସାମରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଲାଗୁ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଆସନ୍ତା 26 ତାରିଖରେ ବିଧାନସଭାରେ ୟୁସିସି ବିଲ୍ ଆଗତ କରାଯିବ। ହେଲେ ରାଜ୍ୟର ଆଦିବାସୀ ସମୁଦାୟକୁ ଏହି ଆଇନରୁ ବାଦ୍ ଦିଆଯାଇଛି। କାରଣ ୟୁସିସି ଲାଗୁ ହେଲେ ବିବାହ, ଛାଡ଼ପତ୍ର, ଉତ୍ତରାଧିକାରୀ ଓ ସମ୍ପତ୍ତି ଭଳି ବ୍ୟକ୍ତିଗତ ବିଷୟରେ ସମସ୍ତ ଧର୍ମ ପାଇଁ ଏକ ସମାନ ଆଇନ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକୁ ନେଇ ଏବେ ଦେଶର ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ସରକାରୀ କର୍ମଚାରୀମାନେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ କରିପାରିବେ। ଏହି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଆହ୍ୱାନ ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। ସେପଟେ ମନ୍ତ୍ରୀ ଓ ଅଧିକାରୀଙ୍କ ଗାଡ଼ି ସଂଖ୍ୟା କମାଇବା ସହ ପେଟ୍ରୋଲ ବ୍ୟବହାରକୁ ମଧ୍ୟ 20% କମାଯାଇଛି ଏବଂ ଏହାକୁ ନେଇ ସରକାର କହିଛନ୍ତି, ଏହାଦ୍ୱାରା ଇନ୍ଧନ ସଞ୍ଚୟ ସହ ପରିବେଶ ସୁରକ୍ଷାରେ ମଧ୍ୟ ସହଯୋଗ ମିଳିବ। ପରବର୍ତ୍ତୀ ଖବର, ଚିନି ରପ୍ତାନି ବନ୍ଦ, ବିଶ୍ୱ ବଜାରରେ ବଢ଼ିଲା ଚିନ୍ତା। ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ଚିନି ରପ୍ତାନି ଉପରେ ଲାଗିଲା ପ୍ରତିବନ୍ଧକ। ଏଲନିନୋ ପ୍ରଭାବରେ ଚିନି ଉତ୍ପାଦନ କମିବା ଆଶଙ୍କା ଥିବାବେଳେ ଦେଶୀୟ ବଜାରରେ ଦର ନିୟନ୍ତ୍ରଣ ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର, କାଲିଠୁ ମହଙ୍ଗା ହେବ ଅମୁଲ କ୍ଷୀର, ଲିଟର ପିଛା 2 ଟଙ୍କା ବଢ଼ିବ ଦାମ। ଦେଶବାସୀଙ୍କ ପାଇଁ ଆସିଲା ବଡ଼ ଖବର। କାଲିଠାରୁ ଅମୁଲ କ୍ଷୀରର ଦାମ ବଢ଼ିପାରେ। ପ୍ରତି ଲିଟରରେ 2 ଟଙ୍କା ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦୁଗ୍ଧ ଉତ୍ପାଦନ, ପ୍ୟାକିଂ ଓ ଇନ୍ଧନ ଖର୍ଚ୍ଚ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ନିଆଁ, ରୂପା 19,000 ମହଙ୍ଗା। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ସୁନା ଓ ରୂପା ଦରରେ ଭୟଙ୍କର ବୃଦ୍ଧି ଦେଖିବାକୁ ମିଳିଛି। ଯାହାଫଳରେ ରୂପା ଦର କେଜି ପିଛା 19,000 ଟଙ୍କା ବଢ଼ିଥିବା ବେଳେ ସୁନା ଦର ମଧ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି।